ନୂଆ ନୂଆ ବାହା ହଉ ଆରମ୍ଭ ହେଲାଣି ପାଟିତୁଣ୍ଡ। ବର୍ଷାଙ୍କ କଥାକୁ ନେଇ ମନ ଦୁଃଖ କରୁଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବଙ୍କ କଥା ଶୁଣି ରାଗି ଯାଇଛନ୍ତି ଜାଗୃତି। ବର୍ଷାଙ୍କୁ ଭୁଲିବାକୁ ଅନୁଭବକୁ କହୁଛନ୍ତି ଓଡ଼ିଶା ଛାଡ଼ିବାକୁ। ଏଇ ତ ଏବେ ଏବେ ବାହାଘର ସରିଛି ଅନୁଭବ ଓ ଜାଗୃତିଙ୍କର। ନୂଆ ବାହାଘର, ନୂଆ ଜୀବନକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି ଦୁହେଁ। ହେଲେ ତଥାପି ଅନୁଭବ ଓ ଜାଗୃତିଙ୍କର ରହିଯାଇଛି ଗୋଟିଏ କେ। ବାହା ହେବା ପରେ ଘର ଭିତରେ ଜାଗୃତିଙ୍କୁ ଦେଖିଲେ ଅନୁଭବଙ୍କ ଆଖିରେ ନାଚୁଛି ଖାଲି ବର୍ଷାଙ୍କ ଛବି। ଜାଗୃତିଙ୍କ ନାଲି ଶାଢ଼ୀ ଦେଖିଲେ ବର୍ଷାଙ୍କ କଥା ମନେ ପଡ଼ିଯାଉଛି ଅନୁଭବଙ୍କର। କାରଣ ବର୍ଷା ଖୁବ୍ ଭଲ ପାଆନ୍ତି ନାଲି ଶାଢ଼ୀ ପିନ୍ଧିବାକୁ। ଯୁଆଡ଼େ ଯାଆନ୍ତି ଅନୁଭବଙ୍କ ସହ, ସେଠି ନାଲି ଶାଢ଼ୀ ପିନ୍ଧନ୍ତି ବର୍ଷା। କଥା ଏତିକିରେ ସରିନି। ଜାଗୃତି ରୋଷେଇ କଲେ ମଧ୍ୟ ବର୍ଷାଙ୍କ ଛାଇ ଖାଲି ଦେଖାଯାଉଛି ଅନୁଭବ ବୋଲି କହୁଛନ୍ତି। ବର୍ଷାଙ୍କ ପାଉଁଜି ଶବ୍ଦ ଏବେ ବି ଅନୁଭବଙ୍କ କାନ ପାଖରେ ବାଜୁଛି, ଆଉ ଯାହାକୁ ନେଇ ଅସ୍ଥିର ହେଉଛନ୍ତି ଅନୁଭବ। ହଁ, ଜାଗୃତିଙ୍କୁ ସିନା ଅନୁଭବ ବାହା ହୋଇଗଲେ, ହେଲେ ଏବେ ବି ବର୍ଷାଙ୍କ କଥା ବେଳେବେଳେ ମନେ ପଡ଼ିଯାଉଛି ଅନୁଭବଙ୍କର। ରାତିରେ ଜାଗୃତିଙ୍କ ପାଖରେ ଶୋଇଥିବା ବେଳେ ଅନୁଭବ ଭାବୁଛନ୍ତି ବର୍ଷା ପୁଣି ଫେରି ଆସିଛନ୍ତି, ଆଉ ଯାହାକୁ ନେଇ ବାଉଳା ହେଉଛନ୍ତି ଅନୁଭବ। ଆଉ ଏସବୁ ଶୁଣି ରାଗି ଯାଉଛନ୍ତି ଜାଗୃତି ଆଉ କହିଛନ୍ତି, ତମେ ବର୍ଷାକୁ ଏବେ ବି ଭୁଲି ପାରିନ। ଆମେ ଓଡ଼ିଶା ଛାଡ଼ିଦେବା, ଦିଲ୍ଲୀ ପଳାଇବା, ସେଠି ତମକୁ ଠିକ୍ ଲାଗିବ, ତମେ ମାନସିକ ସ୍ତରରେ ବି ସୁସ୍ଥ ରହିବ। ସେ ଝିଅ ନା ଭଲରେ ରହିଲା ନା କାହାକୁ ଏଠି ଶାନ୍ତିରେ ରଖେଇଦେଲା। ଆମେ ଶୀଘ୍ର ଓଡ଼ିଶା ଛାଡ଼ିଦେବା। ସେପଟେ ବର୍ଷାଙ୍କ ବାହାଘର ହେବା କଥା ଶୁଣି ଅନୁଭବଙ୍କ ମନ ମଧ୍ୟ ଦୁଃଖ ହୋଇଯାଇଛି। ନିଜର ସବୁ ସ୍ମୃତି ମନେ ପକେଇ ବର୍ଷାଙ୍କୁ ଝୁରୁଛନ୍ତି। ହଁ, ଏବେ ଲୋକେ କୁଆଡ଼େ କହୁଛନ୍ତି ବର୍ଷା କୁଆଡ଼େ ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି, ଆଉ ନିର୍ବନ୍ଧ କୁଆଡ଼େ ଅତି ନିକଟରେ ହେବାକୁ ଯାଉଛି। ଆଉ ଯାହାକୁ ବାହା ହେଉଛନ୍ତି ବର୍ଷା, ସେ ପୁଅ ବି ବର୍ଷାଙ୍କୁ ଖୁବ୍ ଭଲ ପାଉଛନ୍ତି। ଆଉ ଏ କଥା ଶୁଣି ଅନୁଭବ ମନେ ପକାଉଛନ୍ତି ବର୍ଷାଙ୍କ ସହ ସେଇ ଦିନର କଥା। କେତେ ଖୁସି ଥିଲେ ଦୁହେଁ, କେତେ ଭଲ ପାଉଥିଲେ ଦୁହେଁ ଦୁହିଁଙ୍କୁ, କେତେ ଗପିଥିଲେ ରାତି ରାତି। ଆଉ ଏବେ ସବୁ କିଛି ମନେ ପକେଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଅନୁଭବ ମହାନ୍ତି। ସେପଟେ ବର୍ଷା ବାହା ହେବେ ବୋଲି ଅନୁଭବକୁ ଏବେଠୁ କଲେଣି ନିମନ୍ତ୍ରଣ। ଆଉ ଦିନ କେଇଟା ପରେ ହେବ ବର୍ଷାଙ୍କ ନିର୍ବନ୍ଧ। ଏଥିପାଇଁ ମଣ୍ଡପ ମଧ୍ୟ ସଜା ସରିଲାଣି ବୋଲି ଲୋକେ କହୁଛନ୍ତି। ତେବେ ଏହି ମଣ୍ଡପ କୁଆଡ଼େ ଅନୁଭବଙ୍କ ଘର ପାଖରେ ବୋଲି ଆଲୋଚନା ହେଉଛି, ଆଉ ଯାହାକୁ ଦେଖି ମନେ ମନେ କାନ୍ଦୁଛନ୍ତି ଅନୁଭବ ମହାନ୍ତି। Bureau report, Biraja news.